ଜନାଦେଶ 2020ର ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବିହାର ବାବଦରେ ସ୍ପଷ୍ଟ ସଂକେତ ଏବେ ସାମ୍ନାକୁ ଆସିଲାଣି। ଟ୍ରେଣ୍ଡ ଅନୁସାରେ 108ଟି ଆସନର ଟ୍ରେଣ୍ଡରେ 68 ଆସନରେ ଆଗୁଆ ରହିଛି ଆରଜେଡି ଏବଂ କଂଗ୍ରେସର ମେଣ୍ଟ। ଜେଡିୟୁ ବିଜେପିର ମେଣ୍ଟ 36ଟି ଆସନରେ ଆଗୁଆ ରହିଛି। କିନ୍ତୁ ଓଡ଼ିଶା ବାବଦରେ ପୋଷ୍ଟାଲ ବ୍ୟାଲଟର ଟ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ପୋଷ୍ଟାଲ ବ୍ୟାଲଟର ଟ୍ରେଣ୍ଡ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ, ଯେଉଁଥିରେ ସ୍ପଷ୍ଟ ସଂକେତ ମିଳିବ ଯେ ଓଡ଼ିଶାର ଏଇ ଦୁଇଟି ଆସନରେ କିଏ ଆଗରେ ରହୁଛି ଏବଂ କିଏ ପଛରେ ରହୁଛି ପ୍ରାଥମିକ ଟ୍ରେଣ୍ଡ ଅନୁସାରେ। ସହିତ ଗୌତମ ବୁଦ୍ଧ ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ପ୍ୟାନେଲିଷ୍ଟ ପୁରା ଉପସ୍ଥିତ ଅଛନ୍ତି ସୁଭାଷ ସିଂ ମ୍ୟାଡାମ, ସୋନାଲି ସାହୁ, ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଲଗାତାର ଭାବରେ ଚର୍ଚ୍ଚା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ଓଡ଼ିଶା ରାଜନୀତିର ପୁରା ଚିତ୍ର ଉପରେ ଏହାର ପ୍ରଭାବ କ'ଣ ରହିବ। କରୋନା କାଳରେ ହୋଇଥିବା ଏହି ନିର୍ବାଚନ, ରୋଜଗାର ପ୍ରସଙ୍ଗ, ଶ୍ରମିକମାନେ ସାମ୍ନା କରିଥିବା ସମସ୍ୟା, ନିଯୁକ୍ତିର ପ୍ରସଙ୍ଗ ଉପରେ ଓଡ଼ିଶାବାସୀ ଚିନ୍ତା କରି ଭୋଟ ଦେଇଛନ୍ତି ନା ନବୀନ ସରକାରଙ୍କ ସାମଗ୍ରିକ କାର୍ଯ୍ୟ, ନରେନ୍ଦ୍ର ମୋଦୀଙ୍କର ସାମଗ୍ରିକ କାର୍ଯ୍ୟ, ଏ ପୁରା ଦିଗକୁ ଦେଖି ଭୋଟ ଦେଇଛନ୍ତି? ଏ ହେବ ସବୁଠାରୁ ବଡ଼ ଦିଗ ଯାହା ଉପରେ ଜନାଦେଶ 2020ର ଚର୍ଚ୍ଚା କରିବା ଏବଂ ସମୀକ୍ଷା ମଧ୍ୟ କରିବା।